ପିଠା ଖାଲି ଖାଏ ନା ଭଲ ଲାଗେ।
ଢାଳିଥା, ମୁଁ ପୁରେଇ ଦେମି। ଏତିକି ପୁର।
ମଝି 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 ମଝି।
ଗୁଜୁରାତି ପକେଇଲେ କଣ ହୁଏ?
ପୁରଟା ଟିକେ ବାସେ। ସେଥିରେ କରିଛନ୍ତି ବୋଉ ନିଜେ।
ଆମର ପକାନ୍ତି କେଜାଣି, ମୁଁ ଜାଣିନି। ପକେଇଦେଲି। ଚୁନା ନଡୁଆ ନଡ଼ିଆ। ବାଦାମୀ।
କଣ ପାଉଁଶ ସେ ବାଡ଼େଇ ନେଇ ଆସିନ।
ତେଜପତ୍ର ଆଗରୁ ପକେଇ ଦେଇଛୁ।
ସେ ନଡ଼ିଆ ମୁଁ ସେ ପାଉଁଶଟେ ନେଇଯାଉ।
ଆଉ କଣ ପକେଇବୁ?
ଆଉ ଖାଲି ଚୁନା ପାଣି ଫୁଟିନା।
ବାସିବ ଘିଅ ପକେଇଲେ। ଚାଉଳ ଗୁଣ୍ଡ ପଇଲା, ଚାଉଳ ଗୁଣ୍ଡ ପକେଇ ଗୋଳା ହେଲା। ଆହୁରି ଅଛି, ଲାଗିଛି। ଗୋଳା।
ଆଉ ପାଣି।
ଠିକ ହେଇଗଲା, ପରଫେକ୍ଟ, ଆଉ ପାଣି ଦରକାର ନାହିଁ। ହେଇଗଲା।
ପୁର ଦେଇ ସାରିଲେ।
ତାପରେ ଏଇଠି ପୁରା ରହିଲା ନା?
ମଝିରେ ରହିଲା।
ଏ କେତେ ସମୟ ପରେ ହବ?
ଏ 5:30 ଖଣ୍ଡେ ହେଇଯିବ।
ଫାର୍ଷ୍ଟ ଟାଇମ୍ ଏଇଠି ବଡ଼ ପିଠା ପୋଡୁଛୁ ନାଇଁ? ଫାର୍ଷ୍ଟ ଟାଇମ୍ ବଡ଼ ପିଠା ପୋଡୁଛ।
ମୁଁ ବଡ଼ ପିଠା ପୋଡ଼େ, ମୋ ଝିଅ ସବୁ ଯେତେବେଳେ ଥିଲେ।
ଓହୋ।
2 କିଲୋ ଚାଉଳ ପକେଇଦିଏ, ଗୁଡ଼ କିଲୋ ଘିନି ଆସେ, ପୋଡ଼ିଦିଏ, ସେ 2 ଦିନ ପୋଡ଼ି ଖାଆନ୍ତି। ଏଇখানে ଖାଇବାକୁ ନାଇଁ, ଏଇ ଗୋଟେ ବଡ଼ ନା।
ଏ ଆଜି ବୋଧେ ପୁଣି ବଡ଼ ପିଠା ପୋଡ଼ିଲୁ? ଆଉ ତତେ ଲାଗିଛି ଆଉ ହାଣ୍ଡିରେ।
ଥାଉ, ପଥର କରିଦେବୁ। ମିଠା ଅଲଣା ଲୁଣିଆ କଣ ଚାଖିବ।
ଚାଖିଲେ କହିବି କଣ ଲାଗୁଛି ପିଠା ଟେଷ୍ଟ। କମି ଗଲା।
ତାପରେ ନିଆଁ ଲଗେଇବ।
ଏଠି ଘଷି ଦେଇଛୁ ଚୁଲିରେ ସେ ନିଆଁ।
ଭାଙ୍ଗିଗଲା। ଆସ୍ତେ ନେଇକି।
କଣ
ନଇଲ ନା ଯେତିକି ସେଇଟା। ସେଟା ଦେଇକି ସେଟା ହେଇଯିବ। ଆଉ ଅଛି? ଏଇଆଡୁ ଖଣ୍ଡେ ଦଉନା। ହଁ।
ଏତେ ଝୁଣା ସଞ୍ଜ ଗୋଟେ ଅନ୍ଧାର କରି ମୁଁ ବେଳ କରିବି ଇଏ ଏତେ ଝୁଣା କରିବ ସଞ୍ଜ।
ଅଜା ତ କରିବନି କାମ ସବୁ।
ମୋ ଝିଅ।